ମୁଁ ଖୁଦ ଭଜା ଆଣିଛି ମହାପ୍ରଭୁ, ମୁଠାଏ ଖାଇଦିଅ। ଏ ଗରିବ ସାଙ୍ଗଟା ପାଖରେ ଆପଣଙ୍କୁ ଦେବା ପାଇଁ ଆଉ କିଛି ବି ନଥିଲା, ଯାହା ଥିଲା ତାହା ଆପଣଙ୍କ ପାଇଁ ଆଣିଛି। ଆଉ ହଁ, ଏ ଖୁଦ ଭଜା ମୁଁ ନୁହଁ, ମୋ ସ୍ତ୍ରୀ ମାନେ ତମ ଭାଉଜ ଖାସ୍ କରି ତମରି ପାଇଁ ପଠାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଅଣ୍ଟାରେ ଖୁଦ ଭଜା ଆଉ ଦେହରେ ଧୋତି ସାଙ୍ଗକୁ କାନ୍ଧରେ ଛିଣ୍ଡା ଗାମୁଛା ପକାଇଛନ୍ତି। ଏପଟେ ହାତରେ ଠେଙ୍ଗା ଆଉ ଆଖିରେ ଆଖିଏ ଲୁହ ନେଇ ବଡ଼ଦାଣ୍ଡରେ ଘୋଷାରି ଘୋଷାରି ମହାପ୍ରଭୁଙ୍କ ନାଁକୁ ଜପ କରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି କୁଆଡ଼େ ଭଗବାନଙ୍କର ସେଇ ପରମ ମିତ୍ର ସୁଦାମା। ଦ୍ୱାପର ଯୁଗରେ ଯେଉଁ ମିତ୍ରକୁ ଦେଖା କରିବା ପାଇଁ ଦିନେ ଶ୍ରୀକୃଷ୍ଣ ରାଜପ୍ରସାଦରୁ ଖାଲି ପାଦରେ ଦୌଡ଼ି ଦୌଡ଼ି ଆସିଥିଲେ, ଆଉ ଯେଉଁ ମିତ୍ରକୁ ଗୋଡ଼ର କ୍ଷତ ଦେଖି ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଖିରୁ ଲୁହ ଝରାଇ କାନ୍ଦି ପକାଇଥିଲେ, ଏ ହେଉଛନ୍ତି ସେଇ ସୁଦାମା। ହେଲେ ବଡ଼ ଦାଣ୍ଡରେ ଦେଖିବାକୁ ମିଳିଛି କିଛି ସେମିତିକା ଦୃଶ୍ୟ। କୋଟି ବ୍ରହ୍ମାଣ୍ଡର ଠାକୁରଙ୍କୁ ଦର୍ଶନ କରିବା ପାଇଁ ପୁରୀ ବଡ଼ ଦାଣ୍ଡକୁ ଆସିଛନ୍ତି ପରମ ମିତ୍ର ସୁଦାମା। ଆଉ ବଡ଼ଦାଣ୍ଡରେ କାନ୍ଦି କାନ୍ଦି ପ୍ରଭୁ ଜଗନ୍ନାଥଙ୍କର ସେଇ ରଥାରୂଢ଼ ବେଶକୁ ଦର୍ଶନ କରୁଛନ୍ତି। ଖାଲି ଫରକ ଏତିକି, ସେଦିନ ପ୍ରଭୁ ଶ୍ରୀକୃଷ୍ଣ ଖାଲି ପାଦରେ ଦୌଡ଼ି ଦୌଡ଼ି ସୁଦାମାଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଆଉ ଆଜି ଏଇ ମିତ୍ର ସୁଦାମା ଦର୍ଶନ କରିବାକୁ ପ୍ରଭୁ ଜଗନ୍ନାଥ ରଥକୁ ଆସିଛନ୍ତି। ଆହା କି ଦୃଶ୍ୟ ଇଏ! ବଡ଼ଦାଣ୍ଡରେ ସୁଦାମା ଆଉ ନନ୍ଦିଘୋଷରେ ପ୍ରଭୁ 14 ବ୍ରହ୍ମାଣ୍ଡର ଠାକୁର। ସତରେ କହିଲା ପରି ମନେ ହେଉଛି ଏଇଠି ଭକ୍ତ ଆଉ ଭଗବାନଙ୍କର ମିଳନ ସହିତ ଦୁଇ ପରମ ମିତ୍ରଙ୍କ ମଧ୍ୟ ମିଳନ ହେଉଛି। ବ୍ୟୁରୋ ଇନପୁଟ୍ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.